ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ବିଶ୍ୱାମିତ୍ରଙ୍କ ସୃଷ୍ଟି ସର୍ଜନା। ଅଳିଆ, ଗତ ଅଧ୍ୟାୟରେ ତୋର ପ୍ରଶ୍ନର ଉତ୍ତର ତୁ ପାଇଯାଇଛୁ।
ଓ। ହଁ।
କଥା ଥିଲା କୋଉଠେ?
କୋଉଠେ?
ନା, ତ୍ରିଶଙ୍କୁ ରାଜା ବିଶ୍ୱାମିତ୍ରଙ୍କର ଶରଣାଗାମୀ ହେଇଛନ୍ତି।
ହେଇଛନ୍ତି।
ବିଶ୍ୱାମିତ୍ରଙ୍କୁ ସିଏ ସକଳ କଥା କହିଛନ୍ତି।
ହଁ।
ବିଶ୍ୱାମିତ୍ର ସେଇଠି କଲେ କଣ?
କଣ କଲେ?
ତ୍ରିଶଙ୍କୁ ପାଇଁ ବିଶ୍ୱାମିତ୍ର କଣ କଲେ?
କଣ କଲେ?
କଥା ତୋର ପ୍ରଶ୍ନ ଥିଲା ସେଇଠି।
ହଁ।
ତ୍ରିଶଙ୍କୁ ରାଜା ପାଇଁ ବିଶ୍ୱାମିତ୍ର କଣ କରିଛନ୍ତି?
କଣ କରିଛନ୍ତି?
ଆଲୋଚନା କରିବା।
ହଉ।
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥିର ବିଷୟ ଏବେ କହିବା ବୁଝାଇ।
ହଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ରିଶଙ୍କୁ ରାଜାଙ୍କ ଏବେ ରଖିଲେ ବଚନ, ବିଶ୍ୱାମିତ୍ର କହୁଛନ୍ତି ଶୁଣ ହେ କାରଣ।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ବିଶ୍ୱାମିତ୍ର କହିଲେ ତ୍ରିଶଙ୍କୁ, ମୁଁ ତୁମର କଥା ରଖୁଛି।
ଓ। ଆଚ୍ଛା।
ଆଉ ତମକୁ କଥା ଦେଉଛି, ତମେ ନିଶ୍ଚୟ ସ୍ୱଦେହରେ ସ୍ୱର୍ଗକୁ ଯିବ।
କଣ? ଯିବ।
ଯୋଉ କାମ ବଶିଷ୍ଠ କରିପାରି ନାହାନ୍ତି, ଯୋଉ କାମ ତାଙ୍କର 100 ପୁତ୍ର ଯୋଗୁ ତମେ ଚଣ୍ଡାଳତ୍ୱ ଲାଭ କରିଛ, ମୁଁ ତାହା କରିକି ଦେଖେଇବି।
ଓହୋ।
ମୋର ଋଷି ସମାଜକୁ ମଧ୍ୟ ଦେଖେଇଦେବି।
ଆଚ୍ଛା।
ତମେ ନିଶ୍ଚୟ ସ୍ୱଦେହରେ ସ୍ୱର୍ଗକୁ ଯିବ।
ସ୍ୱର୍ଗକୁ ଯିବ।
ହେଲେ ଝିଅ, ସେତେବେଳେ ବିଶ୍ୱାମିତ୍ର କଲେ କଣ?
କଣ?
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ। ହଉ ହଉ। ସେତେବେଳେ ବିଶ୍ୱାମିତ୍ର ମନେ ବିଚାର କଲେ, ତିନି ପୁଅକୁ ପାଶକୁ ଡାକିଲେ।
ହଉ ହଉ।
ତିନି ପୁଅକୁ ପାଶକୁ ଡାକିଲେ। ଆରେ ପୁତ୍ର ଶୁଣ।
ହଉ।
ଆଚ୍ଛା।
ଆରେ ପୁତ୍ର ଶୁଣ,
ହଁ।
ଏବେ ଆମ୍ଭ ବଚନ।
ହଉ।
ଚତୁର୍ଦିଗକୁ କରରେ ଗମନ।
ହଉ ହଉ।
ଚତୁର୍ଦିଗକୁ କରରେ ଗମନ।
ଆଚ୍ଛା।
ଏ ପୃଥିବୀ ମଧ୍ୟରେ ଯେତେ ଋଷି ଛନ୍ତି,
ଆହା।
ସଂସାରେ ଯେତେ ଋଷି ରହିଛନ୍ତି,
ହଉ ହଉ।
ତାହାଙ୍କୁ ନିମନ୍ତ୍ରଣ ଦିଅ ଝଟତି।
ଠିକ।
ତାହାଙ୍କୁ ନିମନ୍ତ୍ରଣ ଦିଅ ଝଟତି।
ଆଚ୍ଛା।
କରିବା ଯଜ୍ଞର ଏବେ ଆୟୋଜନ।
ଆହା।
କରିବା ଯଜ୍ଞର ଏବେ ଆୟୋଜନ।
ହଉ ହଉ।
ଏହି କଥାକୁ ତୁମ୍ଭ ମନରେ ଘେନ। ଏବେ ନ ଭାବିବ ଆନ ଆହେ ସୁଜ୍ଞଜନ, ଏବେ ନ ଭାବିବ ଏ କଥା ନ।
ଆ।
ବିଶ୍ୱାମିତ୍ର ଆଶ୍ୱାସନା ଦେଇଦେଲେ ରାଜା ତ୍ରିଶଙ୍କୁକୁ। ଏଣେ ତିନି ପୁତ୍ର ହରିଶ୍ଚନ୍ଦ୍ର, ମଧୁଚ୍ଛନ୍ଦ, ଗୃହନେତ୍ର, ତିନି ପୁଅକୁ ପାଖକୁ ଡାକିଦେଲେ। ପାଖକୁ ଡାକି ବିଶ୍ୱାମିତ୍ର ନିର୍ଦ୍ଦେଶ ଦେଲେ।
କହିଲେ,
ଆଉ ତ ରାଜା ନାହାନ୍ତି ବିଶ୍ୱାମିତ୍ର, ଋଷି ଋଷିତ୍ୱ ଲାଭ କରିଛନ୍ତି, ରାଜର୍ଷି ଋଷିତ୍ୱ ଲାଭ କରିଛନ୍ତି। ବିଶ୍ୱାମିତ୍ର ଋଷି କଲେ କଣ ନା, କହିଲେ ଯେ ବାବୁରେ, ଚତୁର୍ଦିଗକୁ ଭ୍ରମଣ କରିବ, ଚତୁର୍ଦିଗକୁ ଭ୍ରମଣ କରିବ, ଯେତେ ଆଶ୍ରମ ଅଛି, ଯେତେ ମୁନି ଋଷି ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଦେବ, ଦରକାର ପଡ଼ିଲେ ସଙ୍ଗରେ ନେଇ ଆସିବ, ଯଜ୍ଞର ଆୟୋଜନ କରିବା। ଆଜ୍ଞା, ଆଦେଶ ମାତେ ପୁତ୍ର ଚଳିଗଲେ, ଆଦେଶ ମାତ୍ରେ ପୁତ୍ରେ ଚଳିଗଲେ, ବ୍ରହ୍ମାଣ୍ଡ ଯାକ ଭ୍ରମଣ କରିଲେ। ଯେତେ ମୁନି ଋଷି ଯେଉଁଠାରେ ଥିଲେ, ଆଉ ଯେତେ ମୁନି ଋଷି ଯେଉଁଠାରେ ଥିଲେ, ସମସ୍ତଙ୍କୁ ପାଛୋଟି ସଙ୍ଗରେ ଆଣିଲେ।
ଆଚ୍ଛା ଆଚ୍ଛା।
ସେ ସମସ୍ତଙ୍କୁ ପାଛୋଟି ସଙ୍ଗରେ ଆଣିଲେ। ବଶିଷ୍ଠ ଋଷିଙ୍କ ଆଶ୍ରମକୁ ଯାଇ, ଆଉ ବଶିଷ୍ଠ ଋଷିଙ୍କ ଆଶ୍ରମକୁ ଯାଇ,
ଆଚ୍ଛା ଆଚ୍ଛା,
ନିମନ୍ତ୍ରଣ ଏବେ ଦେଲେ ତିନି ଭାଇ।
ହଉ ହଉ।
ସତେ ପୁତ୍ର ତାଙ୍କର ଆଶ୍ରମରେ ଥିଲେ, ଆଉ ଶତ ପୁତ୍ର ତାଙ୍କର ଆଶ୍ରମରେ ଥିଲେ।
ହଉ ହଉ।
ଏ ତିନି ଭାଇଙ୍କୁ ଦେଖି ତାତ୍ସଲ୍ୟ କଲେ।
ଆଚ୍ଛା ଆଚ୍ଛା।
ଏ ତିନି ଭାଇଙ୍କୁ ଦେଖି ତାତ୍ସଲ୍ୟ କଲେ।
ହଉ ହଉ।
ସେ କାଳେ ତିନି ଭାଇ ମୌନ ହୋଇ, ସେ କାଳେ ତିନି ଭାଇ ମୌନ ହୋଇ,
ଆଚ୍ଛା ଆଚ୍ଛା,
ଲଜ୍ଜାରେ ଲେଉଟି ଆସିଲେ କତହି। ଏବେ କଥାକୁ ମନ ଦେଇ ଜ୍ଞାନୀ ଜନ, ଏବେ କଥାକୁ ମନରେ ଦେଇ।
ହଉ।
ଅଳିଆ, ସମସ୍ତ ମୁନି ଋଷିକୁ ନିମନ୍ତ୍ରଣ ଦେଲେ। କେତେ ଋଷିଙ୍କୁ ସଙ୍ଗରେ ଧରିକି ଆସିଲେ। ବୋଇଲେ ନିମନ୍ତ୍ରଣ ପତ୍ର ମଧ୍ୟ ଦୁଇ ପ୍ରକାର ନା।
କଣ?
ଋଷିଙ୍କର ତ ଜଞ୍ଜାଳ ନଥାଏ, ଘର ଦ୍ୱାର ଏଇ ଜଞ୍ଜାଳ ନଥାଏ। ଯିଏ ଆସିବା କଥା ସଙ୍ଗରେ ପଳେଇ ଆସିଲେ।
ଆଉ ଡେରି କାହିଁ କରିବା?
ଯିଏ ଆସିପାରିଲେନି, ପର ମୁହୂର୍ତ୍ତରେ ସେମାନେ ଆସିକି ପହଞ୍ଚିବେ। ଆଙ୍କେ ଆସିଲେ।
ଆଜ୍ଞା।
ବଶିଷ୍ଠ ଋଷିଙ୍କର ଆଶ୍ରମକୁ ମଧ୍ୟ ଗଲେ।
ଗଲେ।
100 ପୁଅ ଅଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦେଲେ। ହେଲେ ଇଏ ପରା ଅହି ନକୁଳର ସମ୍ପର୍କ। କାହାର?
କାହାର?
ବିଶ୍ୱାମିତ୍ର ଆଉ ବଶିଷ୍ଠଙ୍କର ଅହି ନକୁଳ।
ଅହି ନକୁଳ ବୋଇଲେ କଣ?
ଅହି ବୋଇଲେ ସର୍ପ, ନକୁଳ ଯେ ନେଉଳ। ସାପକୁ ନେଉଳକୁ ଯୋଉ ପ୍ରକାର ସମ୍ପର୍କ, ଏ ବିଶ୍ୱାମିତ୍ରକୁ ଆଉ ବଶିଷ୍ଠଙ୍କୁ ସେ ପ୍ରକାର ସମ୍ପର୍କ।
ଶତ୍ରୁତା ଆଉ।
ହେଲେ ଏମାନେ ପୁଅକୁ ପୁଅ ଆଉ ପଡିବ କୁଆଡୁ?
ଓ ନାଇଁ, ନାଇଁ।
ଆଙ୍କେ ତିନି ଭାଇକି ଯେତେବେଳେ ଦେଖିଦେଲେ, ତାଙ୍କେ 100 ଭାଇ ହସିକି ହାସ୍ୟରେ ଉଡେଇ ଦେଲେ। କହିଲେ, ଗୋଟେ ଚଣ୍ଡାଳକୁ ଆଙ୍କେ ନେଇକି ସ୍ୱର୍ଗରେ ବସେଇବେ।
ବସେଇବେ ଆଙ୍କେ।
ଆଇଛନ୍ତି ଜାଗକୁ ନିମନ୍ତ୍ରଣ କରିବାକୁ, ଯଜ୍ଞକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି, ଗୋଟେ ଚଣ୍ଡାଳକୁ ନେଇକି ଆଙ୍କେ ସ୍ୱଦେହରେ ସ୍ୱର୍ଗରେ ବସେଇ ଦେବେ। ଯାଅ ଯାଅ ଯାଅ।
ଯା।
ଲାଜରେ ମୁଣ୍ଡ ପୋତିକି ତିନି ଭାଇ ଫେରିକି ପଳେଇ ଆସିଲେ।
ହଁ ହଁ
ଆଜ୍ଞା, ବିଶ୍ୱାମିତ୍ର ପାଶରେ ଯେ ପ୍ରବେଶ ହୋଇଲେ, ବିଶ୍ୱାମିତ୍ର ପାଶରେ ଯେ ପ୍ରବେଶ ହୋଇଲେ, ବାପାଙ୍କର ପାଦ ଧରି, ବାପାଙ୍କର ପାଦ ଧରି ପ୍ରଣାମ କରିଲେ, ସେ ପ୍ରଣାମ କରିଲେ।
ଆଚ୍ଛା।
ସମସ୍ତ ଋଷିଙ୍କୁ ଆମ୍ଭେ କରିଛୁ ବରଣ, ସମସ୍ତ ଋଷିକୁ ଆମ୍ଭେ କରିଛୁ ବରଣ। କିଛି ଋଷିଙ୍କୁ ସଙ୍ଗରେ, କିଛି ଋଷିଙ୍କୁ ସଙ୍ଗରେ ଘେନି ଅଛୁ ଜାଣ ହେ, ଘେନି ଅଛୁ ଜାଣ। ସେତେବେଳେ ଆନନ୍ଦିତ ହେଲେ ରାଜ ଋଷି, ସେତେବେଳେ ଆନନ୍ଦିତ ହେଲେ ରାଜ ଋଷି।
ଆଚ୍ଛା।
ଋଷିମାନଙ୍କୁ ନାହିଁ, ଋଷିମାନଙ୍କୁ ନାହିଁ, କହନ୍ତି ସେ ହସି ହେ, କହନ୍ତି ସେ ହସି। ଅଳିଆ, ଯେତେ ଋଷି ଆସିଥିଲେ ସମସ୍ତଙ୍କୁ ନେଇ ଏ ତିନି ପୁତ୍ର ବିଶ୍ୱାମିତ୍ରଙ୍କର ପାଦ ତଳେ ପ୍ରଣମିତ ହେଲେ।
ଓ। ହଁ ହଁ ନେଇ ହେଲା, ବାପା ପାଖରେ ପହଞ୍ଚି ଗଲେ।
କହିଲେ, ବାପା, ଆମେ ସମସ୍ତ ଋଷିଙ୍କୁ ନିମନ୍ତ୍ରଣ ଦେଇଛୁ, କିଛି ଋଷି ଆମ ସଙ୍ଗରେ ଆସିଲେ, ଆଉ କିଛି ଋଷି ପରମୁହୂର୍ତ୍ତରେ ଆସିକି ପହଞ୍ଚିବେ।
ଓ। ହଁ ହଁ ପହଞ୍ଚିବେ।
କିନ୍ତୁ ଆଉ ଗୋଟିଏ କଥା ବାପା, ଆମେ ବଶିଷ୍ଠଙ୍କର ଆଶ୍ରମକୁ ମଧ୍ୟ ଯାଇଥିଲୁ।
କଣ?
ଯାଇଥିଲୁ।
ଆପଣଙ୍କର କଥା ରଖି ତାଙ୍କ ଆଶ୍ରମକୁ ମଧ୍ୟ ଆମେ ଯାଇଥିଲୁ।
ଯାଇଥିଲୁ।
ତାଙ୍କର ଯୋଉ 100 ପୁତ୍ର ଥିଲେ, ଆମକୁ ଦେଖି ହାସ୍ୟ କଲେ, ଆମକୁ ଦେଖି ତାଚ୍ଛଲ୍ୟ କଲେ, ଆମେ ଅପମାନିତ ହୋଇ ସେଇଠୁ
ହସିଲେ, ଆସିଛୁ।
ସେତେବେଳେ ବିଶ୍ୱାମିତ୍ର ମହାରାଗରେ କହିଲେ, ଆରେ ପ୍ରଥମରେ ତ୍ରିଶଙ୍କୁ ଚଣ୍ଡାଳ ରାଜା ସିନା ଥିଲେ, ବର୍ତ୍ତମାନ ସିଏ ଚଣ୍ଡାଳତ୍ୱ ଲାଭ କରିଛନ୍ତି। ସିଏ ସ୍ୱଦେହରେ ଯେତେବେଳେ ସ୍ୱର୍ଗରେ ବସିବେ, ମୁଁ ସେତେବେଳେ ଦେଖେଇଦେବି ବଶିଷ୍ଠ ଋଷିଙ୍କୁ ଯେ ମୋର କ୍ଷମତା କେତେ।
କେତେ।
ହେଲେ ଋଷିମାନଙ୍କୁ ସବୁ ବସେଇ ଦେଲେ କିଏ? ବିଶ୍ୱାମିତ୍ର।
ହଁ ହଁ।
ଆଉ ତ୍ରିଶଙ୍କୁ କଥାକୁ ଏବେ ଦେଲେ ବୁଝାଇ, ତ୍ରିଶଙ୍କୁ କଥାକୁ ଏବେ ଦେଲେ ବୁଝାଇ,
ହଉ।
ସେପରେ ଚଣ୍ଡାଳ ସେ ଯାଇଛି ହୋଇ,
ହଉ ହଉ।
ସେପରେ ଚଣ୍ଡାଳ ସେ ଯାଇଛି ହୋଇ।
ଆଚ୍ଛା ଆଚ୍ଛା।
ତାହା ପାଇଁ ଯେବେ ଯଜ୍ଞଟି ହୋଇବ,
ହଁ ହଁ।
ତାହା ପାଇଁ ଯଦ୍ୟପି ଯଜ୍ଞ ଯେ ହୋଇବ,
ଓହୋ।
ସ୍ୱଦେହରେ ସିଏ ସ୍ୱର୍ଗରେ ବସିବ।
ଆଚ୍ଛା ଆଚ୍ଛା।
ଆଉ ସ୍ୱଦେହରେ ସିଏ ସ୍ୱର୍ଗରେ ବସିବ।
ଠିକ।
ସେତେବେଳେ ଋଷି କରିଲେ ବିଚାର।
କଣ?
ଆଉ ସେତେବେଳେ ଋଷି କରିଲେ ବିଚାର,
ଆହା।
ପାପ ହୋଇବ ଏହି ଅଟେ ଘୋର।
ଠିକ।
ଚଣ୍ଡାଳ ଯେବେ ସ୍ୱର୍ଗପୁରେ ଯିବ,
ଆଚ୍ଛା ଆଚ୍ଛା।
ଚଣ୍ଡାଳ ଯେବେ ସ୍ୱର୍ଗପୁରେ ଯିବ,
ହଉ ହଉ।
ନିଶ୍ଚୟ ପାପ ଆମକୁ ଲାଗିବ।
ଆଚ୍ଛା, ଆଚ୍ଛା।
ଏବେ କଥା ମନେ ରଖିବ ଜ୍ଞାନୀ ଜନ, ଏବେ କଥାକୁ ମନେ ରଖିବ।
ହଉ।
ଅଳିଆ, ବିଶ୍ୱାମିତ୍ର ସିନା ନିଜର ସ୍ୱାର୍ଥ ପାଇଁ କହୁଛନ୍ତି।
ଓ। ହଁ ହଁ।
କାହା ପାଇଁ?
ତା ନିଜ ସ୍ୱାର୍ଥ ପାଇଁ।
ନିଜର ସ୍ୱାର୍ଥ ପାଇଁ।
ହଁ।
ଗୋଟିଏ ଗୁଳି
ଦିଟା ଶିକାର।
ତୀର ସିନା ଗୋଟେ, ଶିକାର ହବ ଦୁଇ।
ହଁ। ଦୁଇଟା।
ଗୋଟେ ଶିକାର କଣ?
କଣ?
ନା ଅପମାନ ହବ।
ହଁ।
ବଶିଷ୍ଠ ଋଷି ତାଙ୍କର 100 ପୁଅକୁ ତାଙ୍କେ ଶାପ ଦେଇକି ଚଣ୍ଡାଳ କରିଛନ୍ତି।
100 ପୁଅ ହଁ ହଁ ହଁ।
ଏଣେ ରାଜ ଋଷି ମଧ୍ୟରେ ରାଜର୍ଷି ହଉଛନ୍ତି ବିଶ୍ୱାମିତ୍ର।
ହଁ। ବିଶ୍ୱାମିତ୍ର।
ସମସ୍ତେ ଯେତେବେଳେ ଋଷି ସମାଜ ଜାଣିବେ, ତାଙ୍କର ଦକ୍ଷ ବଳରେ, ତାଙ୍କର ତପ ବଳରେ ସିଏ ଗୋଟେ ଚଣ୍ଡାଳକୁ ନେଇକି ସ୍ୱର୍ଗରେ ରଖିଛନ୍ତି, ସେ ପୁଣି ସ୍ୱଦେହରେ।
ହଁ। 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 ହଁ ହଁ ହଁ
ଦିଟା ଶିକାର ହବ।
ହବ।
ତେଣୁ ବିଶ୍ୱାମିତ୍ର ସମସ୍ତ ଋଷିଙ୍କୁ ବସେଇକି ବୁଝଉଛନ୍ତି।
ଆହା।
ହେଲେ ଇଏ ସିନା ବୁଝେଇଦେଲେ, ଋଷିମାନେ ବୁଝିଲେ ତ?
ହଁ। ହଁ ହଁ
ପାଞ୍ଚ ପ୍ରକାର। ଆମେ ଗୋଟେ ସାଧାରଣ ସଭାଟି ବସିଥିବା, ଗୋଟେ ସଭାରେ ଆମେ 5ରୁ 50 ଲୋକ ବସି ନଥିବା।
ବସିଥିବା। ହଁ। ଆଉ?
ସେଇଠି ଯଦି ଗୋଟିଏ କଥା କହିବା, ତାକୁ 50 ପ୍ରକାର ବିଚାର ହଉଛି।
ହଁ। ବିଚାର ହଉଛି, ଯାହା ମତ ଯୋଉ ପ୍ରକାର।
50 ପ୍ରକାର ବିଚାର ହଉଛି।
ହଁ।
ଆଉ ଏଇଠି ଯଦି ସଂସାରର ସବୁ ଋଷି ଆଗି ଅଛନ୍ତି, ତାଙ୍କର ବିଚାର ହବନି?
ଅଛନ୍ତି, ହବ।
ଋଷିମାନେ ବିଚାର କଲେ ଯଜ୍ଞ କରିବା, ଯଜ୍ଞ ତ କରିବା।
କରିବା।
କଥାଟାକୁ ଭାବିନିଅ, ଆମ ଯଜ୍ଞ ବଳରେ ଯଦି ସିଏ ସ୍ୱଦେହରେ ସ୍ୱର୍ଗକୁ ପଳେଇଲେ, ଆମକୁ କଣ ପାପ ଲାଗିବନି?
ହଁ ହଁ ଆଜ୍ଞା ପଳେଇଲେ, ଲାଗିବ।
ସ୍ୱର୍ଗରେ ଦେବ ସଭାରେ ଗୋଟେ ଚଣ୍ଡାଳ ଯାଇକି ସ୍ଥାନ ପାଇବ, ଆମକୁ କଣ ପାପ ଲାଗିବନି?
ହଁ, ହଁ। ପାଇବ। ଲାଗିବ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ,
ଆଚ୍ଛା।
ପାପ ଆଉ ଧର୍ମ କଥା, ପାପ ଆଉ ଧର୍ମ କଥା ବୁଝାଇ କହିଲେ, ସେ ବୁଝାଇ କହିଲେ। ଋଷିମାନଙ୍କର ଯେବେ ନ ମାନିଲା ମନ, ଋଷିମାନଙ୍କର ଯେବେ ନ ମାନିଲା ମନ,
ଆଚ୍ଛା।
ବିଶ୍ୱାମିତ୍ର ଋଷି ହେଲେ, ବିଶ୍ୱାମିତ୍ର ଋଷି ହେଲେ ରାଗେ କମ୍ପମାନ ହେ, ରାଗେ କମ୍ପମାନ। ଆରେ ବିଶ୍ୱାମିତ୍ର ମଧ୍ୟ ତାଙ୍କ ମତରେ ଏକମତ ହେଲେ।
ହଁ ହଁ ହଁ
ତାଙ୍କ କଥାରେ ବୁଝେଇଲେ
ଆଚ୍ଛା।
ହଁ।
ଯେ ଯଦି ତମେ ପାପ ଧର୍ମର ବିଚାର କରୁଛ, ବଶିଷ୍ଠ କଣ ପାପ କଲେନି?
କରୁଛ, କଲେନି।
ସୂର୍ଯ୍ୟବଂଶୀ ରାଜାକୁ ତା ପୁଅମାନେ ଶାପ ଦେଇକି ଗୋଟେ ଚଣ୍ଡାଳ କରିଦେଲେ।
ହଁ। କରିଦେଲେ।
ଏଇଟା କଣ ପାପ ନୁହଁ?
ପାପ ନୁହଁ କି?
ଆମର ଋଷି ସମାଜର କର୍ମ ହଉଛି ଧର୍ମ କରିବା, ତାକୁ ଉଦ୍ଧାର କରିବାଟା କଣ ଆମର ଧର୍ମ ନାହିଁ?
ହଁ। ଧର୍ମ।
ହେଲେ ଋଷିମାନେ ବିଚାର କରୁଛନ୍ତି ଧର୍ମ ଯେ ସତ, ଆମେ ତାକୁ ଉଦ୍ଧାର କରିବା ଧର୍ମ, ହେଲେ ତାକୁ ଉଦ୍ଧାର ମର୍ତ୍ତ୍ୟରେ କରିବା ଆମର ଧର୍ମ ହବ?
ହଁ ହଁ ସତ, ହଁ। ହଁ।
ଦେବସଭାରେ ନେଇକିରି ବସେଇଦା, ସିଏ ପୁଣି ସ୍ୱଦେହରେ, ଏଇଟା କଣ ଧର୍ମ?
ସ୍ୱଦେହରେ। ଧର୍ମ କି?
ବିଚାର କରିକି ଯେତେବେଳେ ୟାକୁ ଭୁଲ ପ୍ରମାଣ କରିଦେଲେ, ମହାରାଗରେ ଉଠି ପଡ଼ିଲେ ବିଶ୍ୱାମିତ୍ର।
ହଁ।
ଆଖି ଲାଲ କରିକି ଚକ୍ରବର୍ଣ୍ଣର ବୁଲେଇଲେ।
ହଁ।
ଏ ପରା ରାଜାଙ୍କର ଗୁଣ ଯାକ ଅଛି, ସେ ପରା ରାଜା ନା।
ଆଉ କଣ?
ଋଷି ସିନା ହେଇଗଲେ, ରାଜର୍ଷି ବୋଲି ସିନା ତାଙ୍କେ ମୋହରଟା ମିଳିଗଲା, ହେଲେ ରାଜା ନା।
ହେଇଗଲେ। ହଁ। ଆଗଠୁ ରାଜା ଥିଲେ ଆଉ।
ମହାରାଗରେ ଯେତେବେଳେ ଚକ୍ର ଆକାରରେ ନେତ୍ର ବୁଲେଇଲେ, ଋଷିମାନେ ଡରିଗଲେ, କହିଲେ ବାପା
ହଁ। ହଁ। କେଡେ କୋପ ପଡିଲାଣି।
ପୋକ।
ପୋକ କଣ ବେ?
କୋପ।
କୋପ କୋପ।
କେଡେ ରାଗ ପଡିଲେଣି।
ହଁ।
ସିଏ ତ ରାଗିଲେ ବଶିଷ୍ଠ ଯେ ଇଏ ହେଲେ ଏବେ ଚଣ୍ଡାଳ, ଇଏ ପୁଣି ରାଗିଲେଣି, ଆମେ ଯିବା ଏବେ କୋ କୂଳ?
ଚଣ୍ଡାଳ, ହଁ। କୋ କୂଳ?
ତେଣୁ ନାଇଁ, ଯାହା ହଉଛି ହଉ, ସିଏ ଯଦି କହୁଛନ୍ତି ଆମେ ଯଜ୍ଞର ଆୟୋଜନ କରିବା।
ହଉ। ହଁ। କରିବା ଆଉ।
ହଁ?
ହଉ।
ଯଜ୍ଞର ଆୟୋଜନ କରିବା।
ଆଚ୍ଛା ଆଚ୍ଛା।
ବିଚାର କରୁଛନ୍ତି।
ହଁ ହଁ।
ଆଜ୍ଞା, ସେତେବେଳେ ଋଷିମାନେ ମନେ ବିଚାରିଲେ, ମନେ ବିଚାରିଲେ, ଯଜ୍ଞ କରିବାର ପାଇଁ ଆୟୋଜନ କଲେ। ଯିଏ ଯେଉଁ କାର୍ଯ୍ୟରେ ଯେ, ଯିଏ ଯେଉଁ କାର୍ଯ୍ୟରେ ଯେ, ଯିଏ ଯେଉଁ କାର୍ଯ୍ୟରେ ଯେ,
ଆଚ୍ଛା।
ଯିଏ ଯେଉଁ କଲେ ଋଷିମାନେ ଯଜ୍ଞର ଆୟୋଜନ କରିବା, ଯଜ୍ଞ ତ କରିବା, ହେଲେ କରିବା ଯଦି ଆଉ ଭୁଲ କାହିଁ କରିବା?
ହଁ ହଁ କରିବା। କଣ ପାଇଁ?
ଯଦି ଆମେ କରିବା ଯଜ୍ଞ ଆଉ ଭୁଲ କରିକି କିଛି ଲାଭ କରିବା,
ଲାଭ ନାହିଁ।
କରିବା।
ଭଲ ଏକା କରିବା।
ଆଚ୍ଛା।
ହେଲେ ଭଲ କେମିତି ହବ ମା?
କେମିତି?
କେମିତି?
ତମକୁ ଇଂଲିଶ ପଢିବାର ଆଉଛି?
ହଁ।
କଣ ପଢିବାର?
ABCD।
ABCD। English ପଢିବାର ତମକୁ ଆଉଛି?
ଆଉଛି।
ମା, ତମକୁ କଣ ପଢିବାର ଆଉଛି?
I.
Odia. ଅଳିଆ, ତୋତେ କଣ ପଢିବାର ଆଉଛି?
ଓ। ମତେ ଓଡିଆ ଅଙ୍କ ଅଙ୍କ ଅଣ୍ଡ ଅଣ୍ଡ ଆଉଛି।
ହେଲେ ଯାହାକୁ ଯୋଉଟା ଆଉଛି ତାକୁ ସେଇଟା ଦେଲେ ଏକା ସିଏ ଠିକ ପଢିବ ନା?
ଓ। ହଁ, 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 ହଁ।
ଆଁ? ତତେ ଇଂଲିଶଟା ଦେଲେ ତୁ ପଢିପାରିବୁ କି?
ମୁଁ ତ ଅମ୍ପ ଅମ୍ପ ଅଣ୍ଡ ଅଣ୍ଡରେ ରହିଛି ଆଉ।
ତୁ ଆଉ ଆଗକୁ ଯାଇପାରିବୁନୁ।
ନାଇଁ।
ଏ ପିଲା ଇଂଲିଶ ପଢୁଛି, ଆକୁ ଓଡିଆ ବହିଟା ଦେଲେ ତେଣୁ ଋଷିମାନେ ଚିନ୍ତା କଲେ, ଯାହା ଦ୍ୱାରା ଯୋଉ ଯଜ୍ଞଟା ଭଲ ହଉଛି, ସିଏ ସେଇ ଯଜ୍ଞ କୁଣ୍ଡରେ ବସ।
ପଢି ପାରିବନି। ଯାହା ଦ୍ୱାରା ବସ।
ଯାହା ଦ୍ୱାରା ଯୋଉ ଯଜ୍ଞ ହବ, ସିଏ ସେଇ ଯଜ୍ଞ କୁଣ୍ଡରେ ବସ।
ଯୋଉ ଯଜ୍ଞ ହବ। ହଁ, ହଁ। ବସ।
ଆଚ୍ଛା। ସମସ୍ତେ ବସିଗଲେ।
ଆଜ୍ଞା।
ହେଲେ ହୋତା ଜଣେ ଦରକାର।
ଓ।
ହୋତା, ହୋତା।
ହଁ?
ହୋତା।
ହୋତା।
ହୋତା ବୋଲେ କଣ ବୁଝିଲ?
କଣ?
ଆମର ଏବେ ଦେଖୁଛୁ ନା ପୁଅ?
କଣ କଣ?
ଗୋଟେ ନାମ ହବ, ଅଷ୍ଟପ୍ରହରୀ କରିବ, ଅଖଣ୍ଡ ନାମ କରିବ, ଯାହା ମଧ୍ୟ କଲେ ଜଣେ ଯଜ୍ଞ କୁଣ୍ଡରେ ବସିବେ।
କରିବ। ହଁ, ହଁ। ଆଜ୍ଞା। ହଁ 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 କଣ?
କଣ ସିଏ? ମୁଖିଆ ବୋଲି ଆମେ ଯିଏ କାର୍ଯ୍ୟକର୍ତ୍ତା ବୋଲି କହନ୍ତି, ମୁଖିଆ ବୋଲି, ତାଙ୍କୁ ହୋତା ବୋଲି କୁହାଯାଏ।
ମୁଖିଆ ବୋଲି। ହଁ, ହଁ। ହୋତା।
ହୋତା।
ହଁ।
ହେଲେ ଏ ଯୋଉ ଋଷି ସମାଜ ଯଜ୍ଞ କଲେ, ସମସ୍ତ ଋଷି ତ ସମସ୍ତ ଯଜ୍ଞ କୁଣ୍ଡରେ ବସିଲେ।
ଆଜ୍ଞା। ହଁ।
ସେତେବେଳେ ବିଶ୍ୱାମିତ୍ର ହୋତା ମନ ବହି, ସେତେବେଳେ ବିଶ୍ୱାମିତ୍ର ହୋତା ମନ ବହି, ଯଜ୍ଞ କୁଣ୍ଡେ ବସିଛନ୍ତି, ଯଜ୍ଞ କୁଣ୍ଡେ ବସିଛନ୍ତି, ଘୃତ ଅର୍ଘ୍ୟ ଦେଇ, ସେ ଘୃତ ଅର୍ଘ୍ୟ ଦେଇ।
ଆଚ୍ଛା।
ଏହିପରି କେତେ ଦିନ ତହୁଁ ବିତି ଗଲା, ଏହିପରି କିଛି ଦିନ ତହୁଁ ବିତି ଗଲା। ହବିର୍ଭାଗ ସମୟ ଯେ, ହବିର୍ଭାଗ ସମୟ ଯେ ପ୍ରବେଶ ହୋଇଲା ହେ, ପ୍ରବେଶ ହୋଇଲା।
ଆଚ୍ଛା।
ଅଳିଆ, ଯିଏ ଯାହାର ଯଜ୍ଞ କୁଣ୍ଡରେ ବସିଛନ୍ତି, ଅହରହ ଯଜ୍ଞ ଚାଲୁ ରହିଛି।
ଓ। ହଁ, ହଁ। ଚାଲୁ
ରହିଛି।
ହୋତା ହେଇ ବସିଛନ୍ତି ବିଶ୍ୱାମିତ୍ର ଋଷି, ଯିଏ କି ମୁଖିଆ, ସିଏ ବସିଛନ୍ତି।
ଆଜ୍ଞା। ହଁ, ହଁ।
ଏହି ପ୍ରକାର କିଛି ଦିନ ଗଲା।
ଗଲା।
ବୋଲେ ଯଜ୍ଞ ମଧ୍ୟ କେତେ ପ୍ରକାର ଅଛି ନା?
ଅଛି।
କୋଉଟା 7 ଦିନିଆ, କୋଉଟା 3 ଦିନିଆ, କୋଉଟା 15 ଦିନିଆ, କେତେ ପ୍ରକାର ଯଜ୍ଞ ଅଛି।
କୋଉଟା 21 ଦିନିଆ।
କୋଉଟା 3 ଘଣ୍ଟିଆ।
ହଁ, ସିଏ ମଧ୍ୟ ଗୋଟିଏ ପ୍ରକାର।
କି ଘର ପ୍ରତିଷ୍ଠା ହେଲେ ହଉନି କି ହୋମ?
ହଁ, ହଉଛି ହଉଛି।
3 ଘଣ୍ଟିଆ।
ହେଲା ତୋର ହେଲା, ବଢିଆ ହେଲା।
ଅଳିଆ, ହେଲେ ଅହରହ ଚାଲିଛି ଯଜ୍ଞ।
ଓ। ହଁ ହଁ।
ଯଜ୍ଞର ହବିର୍ଭାଗ ଦେବା ସମୟ ଆସିକି ପ୍ରବେଶ ହେଇଗଲା। ହବିର୍ଭାଗ ବୋଇଲେ କଣ ବୁଝୁଛୁ?
ଏଟା ହଗିକିରି ଭାଗ।
ହେ, ମୂର୍ଖ ପିଲା।
କଣ କହିଲ?
ଆରେ ସେମିତି ନୁହଁ।
ଯୋଉଟା ପଡିଲା ସେଇଟା କହିଦଉଛୁ, କଣ ରବ?
ହବିର୍ଭାଗ ବୋଇଲେ ଆମେ ଯୋଉ ଘିଅ ଦିଅନ୍ତି, ତାକୁ କିଏ ଖାଆନ୍ତି?
ହବିରି। ହଁ? ହଁ। ଆଜ୍ଞା। ଅଗ୍ନି, ନିଆଁ।
ଖାଲି ନିଆଁ ଖାଉନାହାନ୍ତି।
ଆଉ?
ଅଗ୍ନି ଖାଆନ୍ତି। ତୁ ଜାଳ କାଠ ଯାହା ପଡ଼ିଲେ ତ ଅଗ୍ନି ଖାଇବେ।
ହଁ।
କିନ୍ତୁ ଯଜ୍ଞଶାଳାରେ ଯେତେବେଳେ ଘୃତ ପୋଡାଯାଏ, ଅଗ୍ନି ଯେତିକି ଦିନ ଖାଇବା କଥା ଖାଇବେ।
ଓ। ହଁ। ଆଜ୍ଞା। ଖାଇବେ।
ଯେତେବେଳେ ହବିର୍ଭାଗ ଆରମ୍ଭ ହବ, ସେତେବେଳେ 33 କୋଟି ଦେବତା ସେ ହବିର୍ଭାଗକୁ ଗ୍ରହଣ କରିବେ।
ହଁ। ହଁ। କରିବେ।
ବୁଝିଲୁ?
ହଁ।
ସେ ହଉଛି ପୂର୍ଣ୍ଣାହୁତିର ସମୟ।
ଆଚ୍ଛା ଆଚ୍ଛା।
ହେଲେ ଅଳିଆ, କିଛି ଦିନ ଯଜ୍ଞ ପରେ ଯଜ୍ଞର ହବିର୍ଭାଗ ସମୟ ଆସିକି ପହଞ୍ଚିଗଲା।
ଓ। ଆଜ୍ଞା। ପହଞ୍ଚିଗଲା।
ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ହବିର୍ଭାଗ ଦେବା ପାଇଁ, ହବିର୍ଭାଗ ଦେବା ପାଇଁ ପ୍ରସ୍ତୁତ ହୋଇଲେ। ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ।
ଦେବତାଙ୍କୁ ହବିର୍ଭାଗ ଦେଉଥାନ୍ତି ଦାନ, ଦେବତାଙ୍କୁ ହବିର୍ଭାଗ ଦେଉଥାନ୍ତି ଦାନ। ଦେବତା ମାନେ ତାହାକୁ, ଦେବତା ମାନେ ତାହାକୁ ନ କଲେ ଗ୍ରହଣ, ଦେବତାଙ୍କୁ ହବିର୍ଭାଗ ଦେଉଥାନ୍ତି ଦାନ।
ଆଚ୍ଛା।
ବିଶ୍ୱାମିତ୍ର କରନ୍ତି କଣ?
କଣ?
ଦେବତାଙ୍କ ପକ୍ଷରେ ହବିର୍ଭାଗ ଦେବା ଆରମ୍ଭ କଲେ। ହେଲେ ଦେବତା ମାନେ ହବିର୍ଭାଗ ଗ୍ରହଣ କରୁନାହାନ୍ତି।
ଓ ନାଇଁ ନାଇଁ।
ଦେବତା ମାନେ ସେ ଆହୁତିକୁ ଗ୍ରହଣ କରୁନାହାନ୍ତି।
ନାହିଁ।
କାହିଁକି?
କଣ ପାଇଁ?
ସେମାନେ ବିଚାର କଲେ ଯେ ଯଦି ଆମେ ହବିର୍ଭାଗ ଗ୍ରହଣ କରିବା ତାହେଲେ ଯଜ୍ଞର ପୂର୍ଣ୍ଣାହୁତି ହେଇଯିବ।
କଣ?
ହେଇଯିବ।
ପୂର୍ଣ୍ଣାହୁତି ହେଇଗଲେ ଇଏ ଯୋଉ ଚଣ୍ଡାଳ
ରାଜା।
ତ୍ରିଶଙ୍କୁ ଚଣ୍ଡାଳ, ଇଏ ସ୍ୱଦେହରେ ସ୍ୱର୍ଗକୁ ପଳେଇ ଆସିବ।
ପଳେଇ ଆସିବ।
ହେଲେ ସ୍ୱର୍ଗର ବାତାବରଣ ଦୂଷିତ ହେଇଯିବ। ଗୋଟେ ଚଣ୍ଡାଳ ଦେବସଭାରେ ବସିବ? ହବନି।
ହବନି, ହବନି।
ତେଣୁ ସେ ହବିର୍ଭାଗକୁ ଦେବତା ମାନେ ଗ୍ରହଣ କରୁନାହାନ୍ତି।
କରୁନାହାନ୍ତି।
ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତି ଗଲା। ବିଶ୍ୱାମିତ୍ର ମନ ମଧ୍ୟେ କୋପଜାତ ହେଲା।
ଚକା ଆମ୍ବ ଗଛ ଛାଇଲ ସଙ୍ଗାତ, ଚକା ଆମ୍ବ ଗଛ ଛାଇ, ସମ୍ପତ୍ତି ସହିତ ସ୍ତ୍ରୀକୁ ହାରିଲେ ଅର୍ଜୁନଙ୍କ ବଡ ଭାଇ।
ହଇରେ ଚଣ୍ଡାଳ, କଣ କହିଲୁ? ମୋ ବଡ ଭାଇ ସମ୍ପତ୍ତି ସହିତ ହରଣ କରିଛନ୍ତି?
ନାଇଁ ନାଇଁ, ମାଇକିନାକୁ ଆଜ୍ଞା ହାରିଛ?
ସ୍ତ୍ରୀକୁ ହାରିନ?
ଏ କଥାଟା ଟିକେ ଲାଜ କଥା ଆଜ୍ଞା। କାହିଁକି?
କାହିଁକି?
ରାମଚନ୍ଦ୍ର ବନକୁ ଯାଇଥିଲେ, ସୀତାଙ୍କୁ ଧରିକି ଯାଇଥିଲେ, ବୁଝିଲ?
ଯାଇଥିଲେ, ହଁ।
ଧର୍ମପତ୍ନୀ ପରା ସିଏ, ସୁଖରେ ବି ସାଥୀ, ଦୁଃଖରେ ବି ସାଥୀ। ହେଲେ ଖେଳ ତ ସମସ୍ତେ ଖେଳନ୍ତି, ଦୁନିଆରେ ଖେଳ ଲାଗିଛି, ଖେଳ ସମସ୍ତେ ଖେଳନ୍ତି।
ଖେଳନ୍ତି,
ଟଙ୍କା, ସୁନା, ଧନ ସମ୍ପତ୍ତି, ଗାଡି ଘୋଡ଼ା ସବୁ ଖେଳାଯାଏ, କିନ୍ତୁ ମାଇକିନାକୁ କୋଉଠି ଖେଳାଯାଏ?
ଖେଳାଯାଏ।
କଣ ହେଲା?
ନାଇଁ, କିଏ କୋଉଠି ଖେଳିବାର ଶୁଣିଛ କି? ଯଦି ଶୁଣିଥିବ ସେଟା ଆପଣଙ୍କର ଘରେ।
ଆମ ଘରେ କଣ?
ଦ୍ରୌପଦୀ କି ଖେଳିନ?
କଣ ଦ୍ରୌପଦୀକୁ ଆମ ଖେଳରେ ହାରିଛୁ?
ହାରିନ? ଆଉ କୋଉଠି ଲଙ୍ଗଳା କରିଥିଲେ କି? ନାଇଁ ନାଇଁ, ଯୋଉ ଉଲଗ୍ନ କରିଥିଲେ।
ହଁ ହଁ, ଦ୍ରୌପଦୀ ଯୋଉ ଦୁଶାସନ ଲଙ୍ଗଳା କରୁଥିଲେ।
ଏ ପୁଅ, ତତେ ପଚାରୁନି ରେ, ଧୀର।
ହଉ, ତମେ ସିଏ
ରାଗ ପଡନି ଆଜ୍ଞା। ନାଇଁ, ତୁ ତାଙ୍କ ଘର କଥା କାହିଁ କହୁଛୁ?
ହଁ,
ତାଙ୍କେ ଖେଳନ୍ତୁ, ନହେଲେ ହାରନ୍ତୁ, ନହେଲେ ଜିତନ୍ତୁ, ତତେ କାହିଁକି ରେ ପୁଅ?
ତମ ଘର ଆଡେ ମୁଁ ଆଉ ଯିବିନି କି ଲୟ
ତୁ ଆଉ ନାତ ମାରିଦେବି ୟା।
ହଉ ହଉ।
ହେଲେ ଅଳିଆ କଥା ଥିଲା କୋଉଠେ?
ଯୋଉଠି ରଖିଲ ସେଇଠେ।
ଅଳିଆ, ମହାରାଗ ପଡିଲେ ବିଶ୍ୱାମିତ୍ର।
ହଁ, ଆଜ୍ଞା।
ରାଗ ପଡିବା କଥା।
ହଁ ହଁ ହଁ।
କାହିଁକି ରାଗ ପଡିଲେ?
ଆହୁତି ଦଉଛନ୍ତି, ଗ୍ରହଣ
ଗ୍ରହଣ କରୁନାହାନ୍ତି ଦେବତା ମାନେ।
ହଁ ହଁ।
ହବିର୍ଭାଗ ଦେଉଛନ୍ତି, ଗ୍ରହଣ କରୁନାହାନ୍ତି ଦେବତା ମାନେ।
ଆଜ୍ଞା,
ରାଗ ପଡିବା କଥା। ରାଗ ପଡିଲେ।
ହଁ ହଁ।
ହେଲେ ରାଗିଲେ କରିବେ କଣ?
କଣ କରିବେ?
ହବିର୍ଭାଗ ତ ଗ୍ରହଣ କରୁନାହାନ୍ତି, କଣ କରିବେ?
ନାଇଁ ନାଇଁ। ହଁ ହଁ।
ଚିନ୍ତା କଲେ ବିଶ୍ୱାମିତ୍ର ଯେ ଚଣ୍ଡାଳ ପାଇଁ ଯଜ୍ଞ ହଉଥିବା ଯୋଗୁ ଦେବତା ମାନେ ସେ ଆହୁତିକି ଗ୍ରହଣ କରୁନାହାନ୍ତି।
ହଁ, ନାହିଁ।
ସେତେବେଳେ ବିଶ୍ୱାମିତ୍ର ବିଚାରିଲେ ମନ, ସେତେବେଳେ ବିଶ୍ୱାମିତ୍ର ବିଚାରିଲେ ମନ, ମୋହର ଧର୍ମରୁ ଏବେ, ମୋହର ଧର୍ମକୁ ଏବେ କରିବି ହେ ଦାନ। ସେତେବେଳେ ବିଶ୍ୱାମିତ୍ର ବିଚାରିଲେ ମନ।
ଆଚ୍ଛା। ହଉ।
ଆହୋ।
ହଉ।
ଅଳିଆ ବିଚାର କଲେ ବିଶ୍ୱାମିତ୍ର ଋଷି, ଆଜି ଗୋଟିଏ ଚଣ୍ଡାଳ ପାଇଁ ମୁଁ ଯଜ୍ଞ କରିଥିବା ଯୋଗୁଁ ଦେବତା ମାନେ ସେ ହବିର୍ଭାଗକୁ ଗ୍ରହଣ କରୁନାହାନ୍ତି, କାରଣ ସିଏ ରାଜା ହେଲେ ମଧ୍ୟ ଶାପ ଯୋଗୁଁ ଚଣ୍ଡାଳତ୍ୱ ପ୍ରାପ୍ତ କରିଛି, ହେଲେ ପାପ ଲାଗିଛି ତାକୁ।
କରୁନାହାନ୍ତି। ଲାଗିଛି।
ବିଚାର କଲେ ବିଶ୍ୱାମିତ୍ର, ମୁଁ ରାଜା ହେବା ସମୟରେ ତ ଦାନ କରିଛି, ଧର୍ମ କରିଛି, ଋଷି ହେବା ପରେ ପୁଣ୍ୟ ଲାଭ କରିଛି, ଏ ସବୁ ମୁଁ ତାକୁ ଦାନ କରିଦେବି।
ରାଜାଙ୍କୁ।
ଏ ସବୁ ମୁଁ ତ୍ରିଶଙ୍କୁ ରାଜାକୁ ଦାନ କରିଦେବି, ଚଣ୍ଡାଳ ଯୋଉ ହେଇଛନ୍ତି।
ଯୋଉ ଚଣ୍ଡାଳ ହେଇଛନ୍ତି। ହଁ ହଁ
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ଏମନ୍ତ ବୋଇଲେ,
ହଉ ହଉ।
ବ୍ରହ୍ମଦେବକୁ ସ୍ମରଣ କରିଲେ।
ଆଚ୍ଛା।
ବ୍ରହ୍ମଦେବକୁ ସ୍ମରଣ କରିଲେ।
ହଉ।
ଚତୁର୍ଦ୍ଧା ମୂରତି ମନ ଦେଇ ଶୁଣ, ଜୀବନରେ କରିଅଛି ଯେତେ ଦାନ ଧର୍ମ,
ଠିକ।
ଆହେ ବେଦ ବର ବ୍ରହ୍ମା ମନ ଦେଇ ଶୁଣ।
ଆଚ୍ଛା ଆଚ୍ଛା।
ଜୀବନେ କରିଛି ଯେତେ ଦାନ ଧର୍ମ,
ହଉ ହଉ।
ଯେତେ ପୁଣ୍ୟ ପୁଣି ରହିଛି ମୋହର,
ନିଶ୍ଚୟ।
ଯେତେ ପୁଣ୍ୟ ପୁଣି ରହିଛି ମୋହର,
ଆହା।
ଏବେ ଏ ଚଣ୍ଡାଳ ତାକୁ ପ୍ରାପ୍ତ କର।
ହଉ ହଉ।
ଯଜ୍ଞ ବିଭୂତିକୁ ଧରିଲେ କରରେ।
ଆଚ୍ଛା ଆଚ୍ଛା।
ଆଉ ଯଜ୍ଞ ବିଭୂତିକୁ ଧରିଲେ କରରେ।
ଠିକ।
ଯାଓରେ ଚଣ୍ଡାଳ ଏବେ ସ୍ୱର୍ଗପୁରେ। ଏବେ ମନ୍ତ ବୋଲି ବଚନ ସେହି ସଧୀରେ, ଆଉ ଏ ମନ୍ତ ବୋଲିଲେ ସଧୀରେ।
ଆଚ୍ଛା।
ଅଳିଆ ମହାରାଗରେ ବିଶ୍ୱାମିତ୍ର କହିଲେ ଯେ ହେ ବ୍ରହ୍ମଦେବ, ମୋର ଯଦି ଜପ ବଳ ଅଛି, ମୋର ଯଦି ତପ ବଳ ଅଛି, ଆପଣଙ୍କର କଥା ଅନୁଯାୟୀ ମୁଁ ଯଦି ରାଜ ଋଷି ହେଇଥାଏ, ମୋ ଜୀବନରେ ଯେତେ ଧର୍ମ କରିଛି, ଯେତେ ଦାନ କରିଛି, ଯେତେ ପୁଣ୍ୟ କରିଛି, ଆଜି ଏ ତ୍ରିଶଙ୍କୁ ଚଣ୍ଡାଳକୁ ତାହା ପ୍ରାପ୍ତ ହେଉ। ବିଭୂତି ହୁଙ୍କାରୀ ଡାକିଦେଲେ, କହିଲେ ଯାଓରେ ଚଣ୍ଡାଳ ସ୍ୱଦେହରେ ସ୍ୱର୍ଗକୁ।
ଆଚ୍ଛା ଆଚ୍ଛା।
ଇଏ ବିଶ୍ୱାମିତ୍ର କଥା କି ଆନ କି ହୋଇବ?
ନାହିଁ ତ।
ବିଶ୍ୱାମିତ୍ର କଥା ଆନ କି ହୋଇବ?
ନାହିଁ।
ଯେତେବେଳେ ଆହୁତି ପଡୁଥିଲା ସର୍ବ, ମହାରାଗରେ ବିଶ୍ୱାମିତ୍ର ବୋଇଲେ, ତ୍ରିଶଙ୍କୁ ଏ ତ୍ରିଶଙ୍କୁ ଚଣ୍ଡାଳ ସ୍ୱର୍ଗକୁ ଯେ ଗଲେ।
ଆଚ୍ଛା ଆଚ୍ଛା।
ଗଲେ ଗଲେ।
ଇଏ ତ୍ରିଶଙ୍କୁ ଚଣ୍ଡାଳ ସ୍ୱର୍ଗକୁ ଯେ ଗଲେ, ସ୍ୱର୍ଗରେ ଦେବମାନେ ବସିଥାଇ ଯଜ୍ଞ କଥା ସେଠାରେ ବିଚାର କରଇ।
ଠିକ। ଆହା। ହଉ ହଉ।
ଏମନ୍ତ ସମୟେ ପ୍ରବେଶିଲା ରାଜନ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟେ ପ୍ରବେଶିଲା ରାଜନ।
ହଉ ହଉ।
ତାହାଙ୍କୁ ଦେଖି ଇନ୍ଦ୍ର ହେଲେ କମ୍ପମାନ।
ଆଚ୍ଛା ଆଚ୍ଛା।
ଏ କଥାକୁ ମନେ ଘେନ ଆହେ ସୁଜନ, ଆଉ ଏ କଥାକୁ ମନେ ଘେନ।
ହଉ।
ବିଶ୍ୱାମିତ୍ର ଯେତେବେଳେ ରାଗରେ ଯଜ୍ଞରେ ଆହୁତି ଦେଇ ବିଭୂତିକି ଢାଙ୍କି ଦେଲେ, ଇଏ କଣ କଲା? ବିଶ୍ୱାମିତ୍ରଙ୍କର କଥା, ସିଏ ମଧ୍ୟ ରାଜର୍ଷି ପ୍ରାପ୍ତ ହେଇଛନ୍ତି, ଆଉ କଥା ଆନ ହେଲାନି।
ନାହିଁ।
ଇଏ ଯୋଉ ତ୍ରିଶଙ୍କୁ ଚଣ୍ଡାଳ, ଇଏ ସ୍ୱର୍ଗକୁ ପଳେଇଲେ ସ୍ୱଦେହରେ।
ସ୍ୱଦେହରେ ସ୍ୱର୍ଗକୁ ଗଲେ।
ସ୍ୱଦେହରେ ସ୍ୱର୍ଗକୁ ପଳେଇଲେ। ଇଏ ଗଲେ ସିନା, ସ୍ୱର୍ଗରେ ହଉଥିଲା କଣ?
କଣ?
ନା, ଏଇ ଯଜ୍ଞକୁ ନେଇ 33 କୋଟି ଦେବତା ବସିଛନ୍ତି।
ତାଙ୍କର ମିଟିଂ ଚାଲିଛି ଆ ପାଇଁ ବୋଲି।
ଇଏ ଯଜ୍ଞ ପାଇଁ ଯଦି ଆହୁତି ଆମେ ନେବା, ତାହେଲେ ସିଏ ସ୍ୱର୍ଗକୁ ପଳେଇବ। ଏ ବିଚାର ଚାଲିଛି। ଏ ସମୟରେ ବିଶ୍ୱାମିତ୍ର ସିନା ଆଙ୍କ ଧର୍ମ ବଳରେ ତାକୁ ନେଇକି ବସେଇଦେଲେ।
ବସେଇଦେଲେ ଉପରେ।
କା ଧର୍ମ ବଳରେ?
ଏ ଋଷିର ଧର୍ମ ବଳରେ।
ବିଶ୍ୱାମିତ୍ର ନିଜର ଦାନ ଧର୍ମ ବଳରେ ତାକୁ ନେଇକି ବସେଇଲେ ସ୍ୱର୍ଗରେ। ହେଲେ ଇଏ ଯେତେବେଳେ ପହଞ୍ଚି ଗଲେ ସ୍ୱର୍ଗରେ, ଦେବରାଜ ଇନ୍ଦ୍ର ରାଗରେ କମ୍ପମାନ ହେଇଗଲେ। ହଁ, ୟା ପାଇଁ ବୋଲିକି ସ୍ୱର୍ଗରେ ସଭା ବସିଛି, ଇଏ ଆସିକି ସ୍ୱର୍ଗରେ ହାଜର। ସେତେବେଳେ ଇନ୍ଦ୍ର ପୁଣି ଦେଲେ ନାଇଁ, ସେତେବେଳେ ଇନ୍ଦ୍ର ପୁଣି ଦେଲେ ନାଇଁ। କ୍ରୋଧ ଭରେ କହୁଛନ୍ତି, କ୍ରୋଧ ଭରେ କହୁଛନ୍ତି, ଶଚୀପତି ତହିଁ ହେ, ଶଚୀପତି ତହିଁ।
ଆଚ୍ଛା।
ଆହାରେ ଚଣ୍ଡାଳ କେଡ଼େ ସ୍ପର୍ଦ୍ଧାରେ ତୋହର, ଆହାରେ ଚଣ୍ଡାଳ କେଡ଼େ ସ୍ପର୍ଦ୍ଧାରେ ତୋହର। ସ୍ୱଦେହରେ ଆସିଅଛୁ, ସ୍ୱଦେହରେ ଆସିଅଛୁ ଦେବତାଙ୍କ ପୁରରେ, ଦେବତାଙ୍କ ପୁରା।
ଆଚ୍ଛା।
କୋପମାନେ ହୋଇ ଇନ୍ଦ୍ର ବୋଇଲେ ବଚନ, ରାଗେ କମ୍ପମାନ ହୋଇ ବୋଇଲେ ବଚନ।
ଆଚ୍ଛା।
ଉଠା ପାଦ ହୋଇ ତଳେ, ଉଠା ପାଦ ହୋଇ ତଳେ ପଡ଼ ତୁ ବହନରେ, ପଡ଼ ତୁ ବହନ।
ଆଚ୍ଛା।
ଅଳିଆ।
ଓ।
ଇନ୍ଦ୍ର ମହାରାଗ ପଡ଼ିଲେ। କହିଲେ, ୟା ପାଇଁ ଆମେ ଏତେ ବଡ଼ ବିଚାର କରୁଛୁ, ଇଏ କଣ ସ୍ୱଦେହରେ ଆସିକି ବସିଲାଣି ଦେବସଭାରେ?
ଆଉ
ଇଏ ବସିବ ଗୋଟେ ଚଣ୍ଡାଳ?
ଚଣ୍ଡାଳ।
ଆଁ?
ଚଣ୍ଡାଳ ଆମ ପାଖରେ ବସିବ?
ମୂର୍ଖ, କିଏ ଚଣ୍ଡାଳ?
ଖାଲି ଚଣ୍ଡାଳଟେ କଥାଟା ନଥିଲା।
ଆଉ?
ଖାଲି ଚଣ୍ଡାଳ ଚଣ୍ଡାଳ ସିଏ ପଛେ ହେଲା ନା, ତା ପୂର୍ବରୁ ତାକୁ କୋଉ ପାପଟା ଲାଗିଛି?
କୋଉ ପାପ?
ଗୁରୁଦ୍ରୋହୀ।
ଆଚ୍ଛା।
ଗୁରୁଦ୍ରୋହୀ କଣ?
କଣ?
ନା, ଗୁରୁଙ୍କ ନାଁରେ ଗୁରୁଙ୍କର ପୁଅମାନଙ୍କୁ ମିଛ କଥା କହିଛି।
ମିଛ କଥା କହିଛି।
ଗୁରୁଦ୍ରୋହୀ, ଚଣ୍ଡାଳ, ଇଏ ସବୁ ଯାକ ପାପି।
ଆଚ୍ଛା।
ଇଏ ସୂର୍ଯ୍ୟ ବଂଶରେ ଜନ୍ମ ହେଇଛି ବୋଲି ୟାକୁ କଣ ଆମେ ସ୍ୱର୍ଗରେ ବସେଇ ହବନି।
ବସେଇଦେବା କି? ହବନି।
ହବନି। ମହାରାଗରେ ଇନ୍ଦ୍ର କହିଲେ, ରେ ବର୍ବର, ରେ ଚଣ୍ଡାଳ, ଯେମିତି ଉପର ମୁଣ୍ଡ ହେଇକି ଉପରକୁ ଆଇଛୁ, ସେମିତି ଉପର ପାଦ ହେଇକି ତଳେ ପଡିଯା।
ଆସିଛୁ, ପଡିଯା।
କଣ ବୁଝିଲ ମା?
ଓଲଟେଇ।
ଓଲଟେଇକିରି ପଡିଯା।
ଉପର ପାଦ, ଉପର ପାଦ ବେଲେ ଜାଣୁଛ ନା ମା?
ଖାଇ ତୁ ଟିକେ ଅଭିନୟ କରିକି
ତୁ ଓଲଟିଲୁ।
ମା, ମୁଁ ଉପର ପାଦ ବେଲେ ଗୋଡ ଦିଟା ଉପରକୁ ରହିଛୁ।
ଆମେ ଅଭିନୟ କରିକି
ନାଇଁ, ବୋଇଲେ ଉପର ମୁଣ୍ଡ ହେଇକିରି ପଳେଇଲେ। ବିଶ୍ୱାମିତ୍ର କଥାରେ ମୁଣ୍ଡଟା ଉପରକୁ, ପାଦୁରା ତଳକୁ ରହିକିରି ଉପରକୁ ପଳେଇଲେ।
ଠିଆ ଠିଆରେ।
ଇନ୍ଦ୍ରଦେବ କହିଲେ, ଉପର ପାଦ ହେଇକି ତଳେ ପଡିଯା।
ବେଲେ ଗୋଡ ଉପରକୁ ରହିବ, ମୁଣ୍ଡ ତଳକୁ ରହିବ।
କେମିତି?
ହଉ।
ପିଲାମାନେ କହୁଛନ୍ତି ଆମେ ସେ ଅଭିନୟଟା ଜାଣିପାରୁନୁ।
ଆମେ ଟିକେ ଦେଖିବୁ, ଆମେ କେବେ ଜାଣିନୁ।
ମତେ ଦେଖ, ମୋ ଧରିଦଉ ଟିକେ।
କଣଟା, କଣଟା ରେ?
ପାଦଟାକୁ।
ତୋ ପାଦ ମୁଁ ଧରି, ତୁ ଗୋଟେ ଚଣ୍ଡାଳ।
ତୁ ରହୁନୁ, ତୋର ଆମେ ଧରିଦଉ ତୋର।
ଏମିତି ଲ, ଏମିତି ତଳକୁ ଗୋଡ, ଉପରକୁ ପାଦ।
ନା, ହଁ, କେମିତି
ମୁଣ୍ଡ ତଳକୁ ଲାଗୁନି।
ମୋର ଦିଟା ଲାଗିବନି।
ଲାଗିବ, ତମେ ଧର, ଲାଗିବ।
ଲାଗେ?
ଧର ଧର ଧର।
ନାଇଁ, ଥ ଥ ଥ, ତା ଜୀବନଟା ପଳ ମା। ତା ଦେହରେ କେବଳ ନାରାୟଣ ପୁରୁଷ ଟିକେ ଅଛି, ବୁଝିଲ କି?
ଆଉ ବେଶୀ ଉତ୍ପାତ ହଉଛି।
ନାଇଁ, ଉଠ ଉଠ।
ମାମୁଁ।
ଛେଚି ଦେଲେ ତୋର, ଛେଚି ଦେଲେ ଗୁଣ୍ଡ ହେଇଯିବ ମା।
ତାର ବୋଇଲେ ତାର ଯୋଉ ଶରୀରଟା କାହାର ଟିକେ କଅଁଳିଆ ଥାଉଛି, କାହାର ଟିକେ ଆଣ୍ଟୁଆ ଥାଉଛି, ଆ ଶରୀରଟା ପୁରା ରୋଷ୍ଟ ହେଇଯାଇଛି।
ପୁରା ରୋଷ୍ଟ।
ପଡିଗଲେ ଗୁଣ୍ଡ ହେଇଯିବ।
ଖସି ପଡ଼ିଲେ ଗୁଣ୍ଡ।
ହଁ, ଗୁଣ୍ଡ ହେଇଯିବ, ଆଉ ଭଙ୍ଗା ଭଙ୍ଗି କିଛି ହବନି।
ଦେଖୁ ଦେଖୁ ଆଉ ମୋର ଦେହ ହାତ ଗୋଡ଼ ଦେହ ସବୁ ଷ୍ଟ୍ରଙ୍ଗ।
ଦେଖା ଦେଖା ଦେଖା, ତୋର ହାତ ଗୋଡ଼ ଦେଖାଉଛୁ କଣ?
ଖାଲି କାଟି ଦେଇ ଏକା ବୋଲୁଛି।
ହେଲେ ଅଳିଆ, ଯେତେବେଳେ ଉଠା ପାଦ ହେଇ ପଡିବ ବୋଲି କହିଲା, ଇଏ ତ ଇନ୍ଦ୍ରଙ୍କର ଶାପ।
ହଁ ହଁ ଆଜ୍ଞା।
ସିଏ କଣ କଲେ, ରାଜା ଯେମିତି ଉପରକୁ ଯାଇଥିଲେ ସେମିତି ପାଦ ଦିଟା ଆଉଥରେ ଉପରକୁ ପଳେଇଲା, ତଳ ମୁଣ୍ଡ ହେଇକି ତଳକୁ ଆଇଲେ।
ପଡିଲେ।
ହେଲେ ପଡିଲା ବେଳକୁ ମା ଜୀବନ ପଳବନି?
ମରିଯିବ।
ତଳେ ପଡିଲେ ରହିବ?
ନା, ନା।
ଜୀବନଟା ପଳବ ନା।
ଆଉ
ରକ୍ଷା କର, ରକ୍ଷା କର, କରଇ ଚିତ୍କାର, ରକ୍ଷା କର ମତେ ଗାନ୍ଧୀକ କୁମର, ରକ୍ଷା କର, ରକ୍ଷା କର, କରଇ ଚିତ୍କାର।
ଆଚ୍ଛା।
ଆଉ ରକ୍ଷା କର ମତେ ଗାନ୍ଧୀକ କୁମର। ବିଶ୍ୱାମିତ୍ର ପୁଣି ଉପରକୁ ଚାହିଁଲେ।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ପୁଣି ଉପରକୁ ଚାହିଁଲେ,
ଠିକ।
ତଳେ ପଡୁଅଛି ରାଜା ନେତ୍ରେ ଦେଖିଲେ।
ଆହା।
ତଳେ ପଡୁଅଛି ରାଜା ନେତ୍ରେ ଦେଖିଲେ।
ହଉ ହଉ।
ମନରେ କୋପ ଜାତ ତାହାଙ୍କର।
ଆହା।
ମନରେ କୋପ ଜାତ ତାହାଙ୍କର।
ହଉ।
ଅଧା ସଗେ ହାତ ଛାଡ଼ିଲେ ଯେଠାର, ଏବେ ରହ ସେଠାରେ ରାଜନ ନୃପବର, ଏବେ ରହିଯା ତୁ ଅଧା ସ୍ୱର୍ଗର।
ହଉ। ଆଚ୍ଛା।
ଅଳିଆ, ସେ ଯୋଉ ତଳକୁ ଖସିଲା ବେଳକୁ ରକ୍ଷା କର, ରକ୍ଷା କର, କିଏ ରକ୍ଷା କରୁନି।
ଓ। ହଁ, ହଁ।
ତାଙ୍କର ମନେ ପଡିଗଲା, ମୁଁ ବିଶ୍ୱାମିତ୍ରଙ୍କ ଯୋଗୁ ଉପରକୁ ଆସିଥିଲି। ହେ ଗାଧି ସୁତ, ହେ ଗାଧି ସୁତ, ମତେ ରକ୍ଷା କର।
ତାକୁ ଆଗ ପେଲି ଦେଲେ, ପେଲି ଦେଲେ।
ଏଇ, କଣଟା ପେଲି ଦେଲେ ପେଲି ଦେଲେ ହଉଛୁ ରେ?
ହଁ, କଥାଟା ଏମିତିଆ।
ତଳକୁ ପେଲି ଦେଲେ।
ଇନ୍ଦ୍ର ଯୋଗୁ ମୁଁ ତଳକୁ ପଳେଇ ଯାଉଛି।
ପଳେଇ ଆସିଛି।
ରକ୍ଷା କର ବୋଲି ଯେତେବେଳେ କହିଲେ, ବିଶ୍ୱାମିତ୍ର ଉପରକୁ ଅନେଇ ଦେଲେ।
ଆଜ୍ଞା।
ଏ ଯୋଉ ଚଣ୍ଡାଳତ୍ୱ ଲାଭ କରିଛନ୍ତି ରାଜା, ଦେବତା ମାନେ କୂଟ କରି ତାକୁ ତଳକୁ ପେଲି ଦେଇଛନ୍ତି। ଇଏ କଣ କଲେ?
କଣ?
ନିଜର ନିଷ୍ଠା ବଳରେ ହାତ ଦେଖେଇଦେଲେ, କହିଲେ ରହିଯା ରାଜନ, ଏଇ କିଏ ରଘୁଆରେ?
ରହିଯା ରଘୁଆ। ନା, ତା ନା କଣ କହିଲ?
ତ୍ରିଶଙ୍କୁ।
ହଁ, ତ୍ରିଶଙ୍କୁ ରହିଯା, ମୁଁ ରଘୁଆ ବୋଲି କହିଲି।
ରହିଯା ବୋଲି ଯେତେବେଳେ କହିଲେ, ଆଜ୍ଞା, ଋଷିଙ୍କର ବଚନ କିଆନ ହଇବ?
ଆଜ୍ଞା। ନାହିଁ ତ।
ଋଷିଙ୍କର ବଚନ କିଆନ ହଇବ?
ଆଚ୍ଛା ଆଚ୍ଛା।
ଅଧା ସ୍ୱର୍ଗରେ ରାଜନ ରହିବ,
ହଁ ହଁ।
ଅଧା ସ୍ୱର୍ଗରେ ରାଜନ ରହିବ।
ଠିକ।
ଚଣ୍ଡାଳ ଅଧା ସ୍ୱର୍ଗରେ ରହିଲା।
ଆହା।
ବିଶ୍ୱାମିତ୍ର ମନେ ପୁଣି ବିଚାର କଲା।
କଣ?
ନକ୍ଷତ୍ର ମାଳକୁ ଦେଲାକ ଘେରାଇ, ନକ୍ଷତ୍ର ମାଳକୁ ଦେଲାକ ଘେରାଇ।
ଆଚ୍ଛା, ଆଚ୍ଛା।
ଦକ୍ଷିଣ ଦିଗେ ରଖିଲା ରାଜାଙ୍କୁ ନେଇ।
ଆଚ୍ଛା।
ଦକ୍ଷିଣ ଦିଗେ ରଖିଲା ରାଜାଙ୍କୁ ନେଇ।
ଆହା।
ମନ ମଧ୍ୟରେ ଅତି କୋପ ଭର, ବିଶ୍ୱାମିତ୍ର ଯେ ମନରେ ବିଚାର।
ଆଚ୍ଛା ଆଚ୍ଛା।
ମନ ମଧ୍ୟରେ ଅତି କୋପ ଭର, ବିଶ୍ୱାମିତ୍ର ଋଷି ମନେ କଲେ ବିଚାର।
ହଉ ହଉ। ଠିକ।
ଆଉ ଗୋଟେ ସୃଷ୍ଟି କରିବି ତିଆର।
ଆହା।
ଆଉ ଗୋଟିଏ ସୃଷ୍ଟି କରିବି ତିଆର।
ହଉ।
ଏମନ୍ତ ଭାବିଲେ ସେ ଋଷି ମନର।
ଆଚ୍ଛା ଆଚ୍ଛା।
ବର୍ଷା ଯେ ମେଘ ଜାତ ହୋଇଥିଲା, ବିଶ୍ୱାମିତ୍ର ପୁଣି କୁହୁଡ଼ି ଜାତ କଲା।
ଆଚ୍ଛା।
ଚନ୍ଦ୍ର ତାରା ଆକାଶ ମାର୍ଗରେ ଅଛନ୍ତି, ନକ୍ଷତ୍ର ଗ୍ରହକୁ ଅର୍ଧେ ରଖିଲେ ବାଛି।
ଅଛନ୍ତି। ହଁ ହଁ।
ଭୋଜନର ଫଳ କଥା କହିବା ଭାଇ,
କଣ?
ଧାନ ବଦଳେ ଦେଲେ ଅଗାଡ଼ି ଥୋଇ।
ଆଚ୍ଛା ଆଚ୍ଛା।
ଆଖୁ ବଦଳେ ଅଣ ଆଖୁ କଲେ, ସୋରିଷ ବଦଳେ ଅଣ ସୋରିଷ ଦେଲେ।
କଲେ।
କଦଳୀ ବଦଳରେ ବଣ କଦଳୀ, ଏହି ପ୍ରକାର ଯେ ତିଆରିଲେ ତୋଳି।
ଆଚ୍ଛା।
ଠିକ।
ଏ କଥାକୁ ମନେ ଭାଳି ଜ୍ଞାନୀ ଜନେ, ଆଉ ଏ କଥାକୁ ମନରେ ଭାଳି।
ଚିନ୍ତା କରୁଛୁ ନା ପୁଅ? ସୃଷ୍ଟି ସର୍ଜନା କରୁଛନ୍ତି, ତିଆରି କରୁଛନ୍ତି ଯେ ଅଧା ସ୍ୱର୍ଗରେ ରହିଗଲେ ଚଣ୍ଡାଳ ରାଜା। ତେଣୁ ଇଏ ମଧ୍ୟ ଆଉ ଗୋଟିଏ ସୃଷ୍ଟି କଲେ। ବ୍ରହ୍ମା ଯୋଉଟା ତିଆରି କରିଥିଲେ ଇଏ ତାକୁ ବିରୂପ କଲେ।
ବିରୂପ।
ମଣିଷ ଇଏ କଲେ ବଣ ମଣିଷ, କଦଳୀ ଇଏ କଲେ ବଣ କଦଳୀ, ସୋରିଷ ଇଏ କଲେ ଅଣ ସୋରିଷ, ଆଖୁ ସିଏ କଲେ ଅଣ ଆଖୁ, ଇଏ ସବୁଥିର ବିକୃତ କଲେ। ପୁଣି ବିଶ୍ୱାମିତ୍ର ବିଚାର କଲେ, ଖାଲି ଏତିକି ନାହିଁ, ଏତିକିରେ ମୋର ତ ମନସ୍କାମନା ପୂର୍ଣ୍ଣ ହବ
ଆଉ
ନା।
ଅଧା ସ୍ୱର୍ଗରେ ଅଛି କିଏ?
କିଏ? ରାଜା।
ରାଜା।
ଆଉ ଗୋଟେ ସ୍ୱର୍ଗ ତିଆରି କରିବି।
ଆଉ ଗୋଟେ ସ୍ୱର୍ଗ।
ଆଉ ଗୋଟିଏ ସ୍ୱର୍ଗ ତିଆରି କରିବି।
କେମିତି?
ମୋର କଥା ରହିବ। ମୁଁ ରାଜାଙ୍କୁ ସ୍ୱର୍ଗରେ ସ୍ୱଦେହରେ ସ୍ୱର୍ଗରେ ବସେଇବି କହିଛି, ମୁଁ ନିଜେ ସ୍ୱର୍ଗ ତିଆରି କରି ତାକୁ ସେଇଠି ବସେଇବି।
ବସେଇବି।
ଯେତେବେଳେ ସ୍ୱର୍ଗ ତିଆରି କରିବା ପାଇଁ କରିଲେ ଆୟୋଜନ, ଏ କାଳେ ଦେବତା ମାନେ ଚିନ୍ତିଲେ କମନ।
କଣ ବୋଲି?
33 କୋଟି ଦେବା ଦେବୀ ଯାଇ, 33 କୋଟି ଦେବା ଦେବୀ ଯାଇ,
ହଉ ହଉ,
ଆଉ ବିଶ୍ୱାମିତ୍ର ପାଶରେ ଯେ ପ୍ରବେଶ ହୋଇ, ବୋଇଲେ ଶୁଣ ଆହେ ରାଜ ଋଷି, ଯାହା କରୁଅଛୁ କହୁଛୁ ଯେ ଭାସି,
ଠିକ।
ଆଉ କିମ୍ପା ସ୍ୱର୍ଗ କରିବ ତିଆର।
ଆଚ୍ଛା ଆଚ୍ଛା।
ଆଉ କିମ୍ପା ସ୍ୱର୍ଗ କରିବ ତିଆର,
ହଉ ହଉ,
ସେହି ସ୍ୱର୍ଗେ ରହୁ ସେହି ନୃପବର। ଦେବତା ମାନେ ଆସିଲେ, ବିଶ୍ୱାମିତ୍ରକୁ କହିଲେ କୋପ ଶାନ୍ତ କର, କୋପ ଶାନ୍ତ କର, ତମେ ଆଉ ରାଗ ପଡନ। ଆଉ ଥରେ ଯଦି ତମେ ସ୍ୱର୍ଗଟି ତିଆର କରିବ, ବାଦ ବିବାଦ ସବୁବେଳେ ଲାଗି ତେଣୁ ଆଉ ସ୍ୱର୍ଗ ତିଆର କରନି, ସିଏ ସେମିତି ଅଧା ସ୍ୱର୍ଗରେ ଥାଉ।
କରିବ, ଲାଗି ରହିବ। ନାହିଁ, ଥାଉ।
ସେତେବେଳେ ବିଶ୍ୱାମିତ୍ର କହିଲେ, ଖାଲି ମୁଁ ନାହିଁ, ତମେ 33 କୋଟି ଦେବାଦେବୀ କୁହ ଯେ ଏ ଗ୍ରହ ନକ୍ଷତ୍ର ଏମିତି ରହିବ, ଆଉ ମୋର ଚଣ୍ଡାଳ ରାଜା ତ୍ରିଶଙ୍କୁ ସେଇ ସ୍ୱର୍ଗରେ ରାଜା
କଣ? ବାସ
ବାସ କରିବ, ଆଚ୍ଛା ଆଚ୍ଛା।
ବୁଲିବ। ସେତେବେଳେ ଦେବତା ମାନେ ତଥାସ୍ତୁ ବୋଲି କହିଲେ, ଅସ୍ତୁ ବୋଲି କହିଲେ। ତେଣୁ ତ୍ରିଶଙ୍କୁ ରାଜା ସ୍ୱଦେହରେ ବିଶ୍ୱାମିତ୍ର କରିଥିବା ସ୍ୱର୍ଗରେ ରହିଲେ। ହେଲେ ଅଳିଆ, ଏଇଠେ ସିନା ଗଲା ତ୍ରିଶଙ୍କୁ, ଏଇପଟେ ଦେବତା ମାନଙ୍କ ମୁଖ ଚାହିଁ କହୁଛନ୍ତି ବିଶ୍ୱାମିତ୍ର, ଏ ସବୁ ପାଇଁ ଦାୟୀ କିଏ?
କଣ? ଦାୟୀ କିଏ? କାହା ଯୋଗୁ
ଏ ସବୁ କାହା ଯୋଗୁ ହେଲା?
କାହା ଯୋଗୁ?
ଏ ସବୁ ପାଇଁ ଦାୟୀ ହଉଛନ୍ତି ସେ ବଶିଷ୍ଠର 100 ପୁଅ।
100 ପୁଅ।
ସେ ବଶିଷ୍ଠର 100 ପୁଅ ଯୋଗୁ ମତେ ଆଜି ଦ୍ୱିତୀୟ ସୃଷ୍ଟି ସର୍ଜନା କରିବାକୁ ପଡିଲା। ଅଳିଆ, ତୋର ପ୍ରଶ୍ନ ଥିଲା କଣ?
କଣ?
ଯେ ବିଶ୍ୱାମିତ୍ର କଣ କଲେ?
ଉପରେ କଣ କଲେ?
କଣ କଲେ? ତ୍ରିଶୁଙ୍କ ପାଇଁ, ତ୍ରିଶଙ୍କୁ ପାଇଁ ବିଶ୍ୱାମିତ୍ର କଣ କଲେ? ଉତ୍ତର କଣ ପାଇଲୁ?
ପାଇଲି, ସ୍ୱର୍ଗରେ ଅଧା ସ୍ୱର୍ଗରେ ରହିଲେ।
ତ୍ରିଶଙ୍କୁ ରାଜା ପାଇଁ ବିଶ୍ୱାମିତ୍ର ଦ୍ୱିତୀୟ ସୃଷ୍ଟିର ସର୍ଜନା କଲେ, ଅଧା ସ୍ୱର୍ଗରେ ତାଙ୍କୁ ରଖିଲେ।
କଲେ। ରଖିଲେ।
ହେଲା।
ହେଲେ ମାମୁଁ, ସିଏ ତ ଅଧା ସ୍ୱର୍ଗରେ ରହିଗଲେ ଚଣ୍ଡାଳ ରାଜା ତ୍ରିଶଙ୍କୁ।
ଓ
ଏବେ ଏ ବିଶ୍ୱାମିତ୍ର ବଶିଷ୍ଠଙ୍କ 100 ପୁଅ ଉପରେ ରାଗିକିରି କଲେ କଣ?
ଓହୋ ହୋ ହୋ, ତୁ କହିବା କଥା ଏତେ ବଡ କଥାଟା ଯୋଉ ହେଇଗଲା, ଏତେ ବଡ କଥାଟା ଯୋଉ ଘଟିଲା, ତା ପାଇଁ ଦାୟୀ ହଉଛନ୍ତି ବଶିଷ୍ଠଙ୍କର 100 ପୁଅ।
ହେଇଗଲା ପାଇଁ, 100 ପୁଅ।
ତାଙ୍କ ଯୋଗୁ ଏତିକି ହେଲା।
ଯୋଗୁ ହେଲା।
ତୁ ପଚାରିବା କଥା ଯେ ବିଶ୍ୱାମିତ୍ର ବଶିଷ୍ଠଙ୍କ 100 ପୁଅଙ୍କୁ କଲେ କଣ?
କଣ କଲେ ରାଗ?
ବିଚାର କରିବା ନିଶ୍ଚୟ। ହେଲେ ଅଳିଅ, ସମୟର ଗୋଟେ ସୀମା ଥାଏ। ଆମେ ସମୟ ସୀମାରେ ବନ୍ଧନ, ସମୟ ବାହାରକୁ ଆମେ ଯାଇପାରିବା ଆଜି ମଧ୍ୟ ଟିକ୍ ଟିକ୍ କରି ସମୟ ଆମକୁ ଡାକରା ଦେଇ ସାରିଲାଣି, ଆମକୁ ଏ ସ୍ଥାନ ଛାଡ଼ିକି ବିଦାୟ ନେବାକୁ ପଡିବ।
ବନ୍ଧନ। ନାହିଁ। ପଡିବ ଏକା।
ଆସନ୍ତା ଅଧ୍ୟାୟରେ ପୁଣି ଗୋଟିଏ ନୂଆ ଅଧ୍ୟାୟରେ ଆଲୋଚନା କରିବା ଯେ ବିଶ୍ୱାମିତ୍ର ବଶିଷ୍ଠଙ୍କର 100 ପୁଅଙ୍କୁ କଲେ କଣ?
କରିବା। କଣ?
ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ।